ଗିରଫ ହେଲେ ଇଡକୋ ଚିଫ ଜେନେରାଲ ମ୍ୟାନେଜର ଓଏଏସ ସରୋଜକାନ୍ତ ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର, କଟକ ଓ ଯାଜପୁରର 7ଟି ସ୍ଥାନରେ ମାରାଥନ ରେଡ୍ କରିଥିଲା vigilance team. Chandrasekharpur Shailashree Bihar plot number GA 437 ଥିବା 3 BHK ବା 3 BHK ଘର, ବାରଙ୍ଗ ପାଟପୁରରେ 3 ମହଲା ଫ୍ଲାଟ୍, ଧର୍ମଶାଳା ବ୍ରହ୍ମବରଦା ସ୍ଥିତ ପୈତୃକ ଘର, କଟକ ମହାନଦୀ ବିହାରରେ ଥିବା 3 ମହଲା ଫ୍ଲାଟ୍, ଯାଜପୁର ଜାରକା ସ୍ଥିତ ଘର, ନୟାପଲ୍ଲୀ IRC ଭିଲେଜର N4ରେ ସମ୍ପର୍କୀୟଙ୍କ ଘର, ଇଡକୋ ଅଫିସ ଚାମ୍ବରରେ ଏକକାଳୀନ ରେଡ୍ ହୋଇଥିଲା। ତାଙ୍କ ନାଁରେ 10ଟି ଫ୍ଲାଟ୍ ରହିଛି। ସେ ଭିତରୁ 7ଟି କେବଳ ଭୁବନେଶ୍ୱର ଓ କଟକରେ ରହିଛି। ଏହା ସହ ବ୍ୟାଙ୍କ ଜମା, ବୀମାକୁ ମିଶାଇ 70,55,000 ଟଙ୍କା ହେବ। ଗୋଟିଏ ଚାରିଚକିଆ ଗାଡ଼ି ଓ 2ଟି ବାଇକ୍ ମଧ୍ୟ ସିଜ୍ କରାଯାଇଛି। ସେହିପରି 10 ଡିଏସ୍ପିଙ୍କ ନେତୃତ୍ୱରେ 6 ଇନ୍ସପେକ୍ଟର ଚଢ଼ାଉ ଜାରି ରଖିଛନ୍ତି। 5T ଅଧୀନରେ ଭିଜିଲାନ୍ସ ଆସିବା ପରେ ଦୁର୍ନୀତିଖୋରଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରାଯାଉଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ମାନସ, ଏବେ ମଧ୍ୟ ରେଡ୍ ଚାଲିଛି କି ବା ରେଡ୍ରୁ ବର୍ତ୍ତମାନ ସମୟରେ କ'ଣ କ'ଣ ସବୁ ଜବତ ହୋଇଛି?
ଦେଖନ୍ତୁ, ଗତକାଲି ଏଇ ରେଡ୍ ଚାଲିଥିଲା, ଯେତେବେଳେ ଯିଏ ସିଜିଏମ୍ ଅଛନ୍ତି ଇଡକୋର ଚିଫ ଜେନେରାଲ ମ୍ୟାନେଜର ସରୋଜକାନ୍ତ ମହାନ୍ତି, ବିଭିନ୍ନ ସ୍ଥାନରେ 7ଟି ସ୍ଥାନରେ ଏକକାଳୀନ ରେଡ୍ ହଉଥିଲା। ଇଡକୋ ଟାୱାରରେ ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ତା ସହିତ ଚନ୍ଦ୍ରଶେଖରପୁର ସ୍ଥିତ ଘର, ଯାଜପୁର ଯୋଉ ବ୍ରହ୍ମବରଦା ସ୍ଥିତ ତାଙ୍କର ପୈତୃକ ଘର ଏବଂ ମହାନଦୀ ବିହାରରେ ଗୋଟିଏ 6200 ବର୍ଗଫୁଟର 3 ମହଲା କୋଠା, ଧର୍ମଶାଳାରେ 2 ମହଲା କୋଠା ଇତ୍ୟାଦି ସବୁ ଯେତେବେଳେ ଠାବ କରାଯାଇଥିଲା, ଜଣା ପଡିଥିଲା ଯେ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଯୋଉ ଅଭିଯୋଗ ଆସିଥିଲା, ସେ ଅଭିଯୋଗର ସତ୍ୟତା ରହିଛି ଏବଂ ଏହା ପରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏଇ ନେଇକି ସୂଚନା ଦେଇଛନ୍ତି ଯେ ଏସପି ଅଛନ୍ତି ବର୍ତ୍ତମାନ ଭିଜିଲାନ୍ସର, ସେ ନେଇକି ସୂଚନା ଦେଇଛନ୍ତି। ତେବେ ତାଙ୍କର ଯୋଉ ଜବତ କୋଠା ବାଡି ରହିଛି, ତା ନାଇଁ ସମ୍ପତ୍ତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଚାଲିଥିଲା ଯେ କେତେ ଟଙ୍କା ଏଇ ସମ୍ପତ୍ତି ବାଡି ହବ ବୋଲି, ଏବଂ ସେଥିରୁ ଜମା ପାଖାପାଖି 70 ଲକ୍ଷ ଟଙ୍କା ମିଳିଛି ଏବଂ ଘରୁ ନଗଦ ଟଙ୍କା ମିଳିଛି, 703 ଗ୍ରାମର ସୁନା ଗହଣା ମିଳିଛି, 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ଆସବାବପତ୍ର ଅଛି ମିଳିଛି, ଗୋଟିଏ ଚାରିଚକିଆ, 2ଟି ବାଇକ୍ ଠାବ କରାଯାଇଛି। ତେଣୁ ବର୍ଷ ଶେଷରେ ଗୋଟେ ଏତେ ବଡ କାର୍ଯ୍ୟାନୁଷ୍ଠାନ, ଯାହା ଦେଖିପାରିବା ଯେ ବିଗତ କିଛି ଦିନ ଧରି ଦେଖିବେ ଯୋଉମାନେ ବି କ୍ଲାସ 1 ଅଫିସର ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ତାହାର ଆଉ ଗୋଟିଏ ଉଦାହରଣ ହଉଛି ଜଣେ ଇଡକୋର ସିଜିଏମ୍, ତାଙ୍କ ବିରୋଧରେ ଅଭିଯୋଗ ଏଇଆ ଥିଲା କି ଯୋଉ ସରକାରୀ ଜମି ଆବଣ୍ଟନ ରହିଛି, ସେ ଆବଣ୍ଟନରେ ସେ କିଛି ଅନିୟମିତତା ଦେଖାଇଥିଲେ ଏବଂ କିଛି ଯୋଉମାନେ ଲାଞ୍ଚଖୋର ଅଫିସର ମାନଙ୍କ ସହିତ ମିଶିକି ଆବଣ୍ଟନ ବେଳେ ସେ ତୋଷାରପାତର ଅଭିଯୋଗ ତାଙ୍କ ବିରୋଧରେ ଆସିଥିଲା ଏବଂ ଅନେକ ପ୍ରକାର ପିଟିସନ ତାଙ୍କ ବିରୋଧରେ ପଡିଥିଲା। ତେଣୁ
ଅର୍ଥାତ୍ ତାଙ୍କର ଟ୍ରାକ୍ ରେକର୍ଡ ଭଲ ନଥିଲା, ଆପଣ ଯାହା କହୁଛନ୍ତି ମାନସ, ଆଗରୁ ମଧ୍ୟ ତାଙ୍କର ଏଇଭଳି ଭାବେ ଅଭିଯୋଗ ରହିଥିଲା।
ଦେଖନ୍ତୁ, ବହୁତ ଦିନ ତଳୁ ତାଙ୍କ ବିରୋଧରେ ଅଭିଯୋଗ ହୋଇ ଆସୁଥିଲା, କିନ୍ତୁ ଭିଜିଲାନ୍ସ ପାଖରେ ଯେତେବେଳେ ପକ୍କା ଦସ୍ତାବିଜ ପହଞ୍ଚି ନଥିଲା, ପକ୍କା ଖବର ପହଞ୍ଚି ନଥିଲା, ସେତେବେଳେ ପର୍ଯ୍ୟନ୍ତ ଚଢାଉ କରାଯାଉନଥିଲା। କିନ୍ତୁ ଯେତେବେଳେ ଗୋଟିଏ କଲ ରେକର୍ଡ ତାଙ୍କ ପାଖରେ ଭିଜିଲାନ୍ସର ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲା ଯେ କିଭଳି ଭାବରେ ସାଧାରଣ ଲୋକ ତ ଅଲଗା କଥା, ସରକାରୀ ଅଧିକାରୀ ଯୋଉମାନେ ଅଛନ୍ତି, ଯୋଉମାନେ ଇଡକୋର ଜମି ଆବଣ୍ଟନ କାମ ନିଅନ୍ତି, ସେମାନେ ଯେତେବେଳେ କାମରେ ହସ୍ତକ୍ଷେପ କରୁଥିଲେ ତାଙ୍କୁ ମଧ୍ୟ ଲାଞ୍ଚ ଦେବାକୁ ପଡୁଥିଲା। ଏମିତି ଗୋଟିଏ ଖବର ହସ୍ତଗତ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ଭିଜିଲାନ୍ସ ଏବଂ ଭିଜିଲାନ୍ସର ଯିଏ ଡାଇରେକ୍ଟର ଅଛନ୍ତି ଯଶୱନ୍ତ ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ ଏଇ ଚଢଉକୁ ବ୍ୟାପକ କରାଯାଇଥିଲା। ଯଦି ଦେଖିବେ 10 ଡିଏସପିଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ରେଡ୍ ପଡିଥିଲା ଏବଂ ସେ ରେଡ୍ ବେଳେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ପଚରାଉଚରା କରାଯାଇଥିଲା ଯେ ଏତେ ସମ୍ପତ୍ତି ସେ କିଭଳି ଭାବରେ ଏକାଠି କଲେ, ଏତେ ସୁନା ଗହଣା ସେ କୋଉଠୁ କିଣିଲେ, ଯଦି ସେ ସୁନା ଗହଣା କିଣିଛନ୍ତି ତାର ପ୍ରପର ବିଲ୍ ତାଙ୍କ ପାଖରେ ଅଛି ନା ନାହିଁ, ଏହା ସହିତ ଆକାଉଣ୍ଟ ଟ୍ରାଞ୍ଜାକ୍ସନ କେତେ ଟଙ୍କା ହେଇଛି, କେତେ ଟଙ୍କା ତାଙ୍କ ପାଖକୁ ଆସିଛି ଏବଂ କେତେ ଟଙ୍କା ଯାଇଛି। କିନ୍ତୁ ଏସବୁର ଇନଭେଷ୍ଟିଗେସନ ବେଳେ ତାଙ୍କୁ ପଚରାଉଚରା ବେଳେ ସଫିସିଏଣ୍ଟ ଯେତେବେଳେ ସୂଚନା ମିଳିନଥିଲା, ଭିଜିଲାନ୍ସ ପାଖରେ ପାଇନଥିଲା, ଭିଜିଲାନ୍ସ ଗୋଟେ ସାଟିସ୍ଫାକ୍ଟରି ଆନ୍ସର ପାଇନଥିଲା, ତାପରେ ଜାଣିବାକୁ ପାଇଥିଲା ଯେ ଡିଏ ବା ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାହା ବହୁ ଗୁଣରେ ବୃଦ୍ଧି ପାଇଛି ଚାକିରି କାଳ ଭିତରେ। ଏହା ଖବର ପାଇବା ପରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ଜଣାପଡିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ। ଆପଣ ଶୁଣୁଥିଲେ, ଗିରଫ ହୋଇଛନ୍ତି ଇଡକୋ ଚିଫ ଜେନେରାଲ ମ୍ୟାନେଜର ଓଏଏସ ସରୋଜକାନ୍ତ ମହାନ୍ତିଙ୍କୁ ଗିରଫ କରାଯାଇଛି। ଗତକାଲି ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର, କଟକ ଓ ଯାଜପୁରର 7ଟି ସ୍ଥାନରେ ମାରାଥନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଆଗରୁ ମଧ୍ୟ ତାଙ୍କର ନାଁରେ ଅନେକ ଅଭିଯୋଗ ରହିଥିଲା, ଟ୍ରାକ୍ ରେକର୍ଡ ତାଙ୍କର ଭଲ ନଥିଲା। ତେବେ ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାର ପ୍ଲଟ୍ ନମ୍ବର GA 437ରେ ଥିବା 3 BHK ଘର, ବାରଙ୍ଗ ପାଟପୁରରେ 3 ମହଲା ଫ୍ଲାଟ୍, ଧର୍ମଶାଳା ବ୍ରହ୍ମବରଦା ସ୍ଥିତ ପୈତୃକ ଘର, ତା ଛଡ଼ା କଟକ ମହାନଦୀ ବିହାରରେ ଥିବା 3 ମହଲା ଫ୍ଲାଟ୍, ଯାଜପୁର ଜାରକା ସ୍ଥିତ ଘର, ନୟାପଲ୍ଲୀ ଆଇଆର୍ସି ଭିଲେଜରେ N4ରେ ସମ୍ପର୍କୀୟଙ୍କ ଘର, ତା ଛଡ଼ା ଇଡକୋ ଅଫିସ ଚାମ୍ବରରେ ମଧ୍ୟ ଏକକାଳୀନ ରେଡ୍ ହୋଇଥିଲା। ତାଙ୍କ ନାଁରେ 10ଟି ଫ୍ଲାଟ୍ ରହିଛି, ସେ ଭିତରୁ 7ଟି କେବଳ ଭୁବନେଶ୍ୱର ଓ କଟକରେ ରହିଛି। ଏହାଛଡ଼ା ବ୍ୟାଙ୍କ ଜମା, ବୀମା ଏସବୁକୁ ମିଶାଇ 70,55,000 ଟଙ୍କା ରେଡ୍ ବେଳେ ଜବତ ହୋଇଛି। ଗୋଟିଏ ଚାରିଚକିଆ ଗାଡ଼ି ଏବଂ 2ଟି ବାଇକ୍ ମଧ୍ୟ ସିଜ୍ କରାଯାଇଛି। 10 ଡିଏସ୍ପିଙ୍କ ନେତୃତ୍ୱରେ 6 ଇନ୍ସପେକ୍ଟର ଚଢ଼ାଉ ଜାରି ରଖିଥିଲେ। ତେବେ 5T ଅଧୀନରେ ଭିଜିଲାନ୍ସ ଆସିବା ପରେ ବର୍ତ୍ତମାନ ଦୁର୍ନୀତିଖୋର ଯେଉଁମାନେ ଅଛନ୍ତି, ଯେତେ ବଡ଼ ବଡ଼ିଆ ହୁଅନ୍ତୁ ନା କାହିଁକି, ତାଙ୍କ ବିରୋଧରେ ଛାଟ ପଡ଼ୁଛି ଆମେ ଦେଖିଛୁ, କାରଣ ଜିରୋ ଟଲରାନ୍ସ ନୀତି ରହିଛି ସରକାରଙ୍କର ଦୁର୍ନୀତି ବିରୋଧରେ।